କଟା ସରିଗଲା ପରିବା? ଆଉ ଘୋଡ଼େଇ ଦଉଛ କାହିଁ? କ'ଣ କ'ଣ କାଟିଛ ଦେଖିବି। କ'ଣ କ'ଣ କାଟିଛ? ଏତିକି ରହିଲା ଆଉ ହେ କାଟିଲ, ଏଟା କାଟିଲ। କ'ଣ କ'ଣ କାଟିଛ? ଗାଜର, କୋବି ଆଉ ବିନ୍ସ। ବାବୁ ଆମର ପରିବା କାଟିଲେଣି। ସନ୍ଧ୍ୟାବେଳ ଟାଇମ୍। ବୁବୁ ବସିକିରି କ'ଣ କରୁଛୁ? ଉକୁଲୁଲି। ପଢ଼ା ସରିଗଲା? ଆଉ ଗୋଟେ ତାର ପେପର ଅଛି ଇଂଲିଶ ଲିଟରେଚର, ସେ ତ ତାର କହୁଛି ମୋର ସରିଗଲାଣି ବୋଲି। ଆଉ ଟାଇମ୍ 8:20 ହେଲାଣି। ଆଜିର ଭ୍ଲଗ୍ଟାକୁ ଏବେ ଷ୍ଟାର୍ଟ କରିବା। ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ନୂଆ ଭ୍ଲଗ୍କୁ ସ୍ୱାଗତ କରୁଛି। ସନ୍ଧ୍ୟାବେଳ ଟାଇମ୍, ଆଜିର ଭ୍ଲଗ୍ଟାକୁ ଏବେ ଷ୍ଟାର୍ଟ କରିବା। ଆଜି ସୋମବାର ଆଉ 27 ତାରିଖ। ତ ଭ୍ଲଗ୍ଟା ଆଜି ସନ୍ଧ୍ୟାବେଳେ ଷ୍ଟାର୍ଟ କରାହେଉଛି। କ୍ରିଷ୍ଣା ଆସିଥିଲା ତ ମୁଁ ବସିକିରି ଭ୍ଲଗ୍ ଷ୍ଟାର୍ଟ କରୁଛି। ଚାଲ ହେଲା। ମୋମୋ ବନେଇବା ପାଇଁ ବାବୁ ଆମର ପରିବା କାଟିଲେଣି। ଆଜି ଅଛନ୍ତି ଘରେ ତ ମୋତେ ଟିକେ ହେଲ୍ପ କରିବେ। ମୋମୋ ବନେଇବୁ। ମୋମୋ ବହୁତ ଇଜି ହେଉଛି ଖାଇଲା ବେଳକୁ, କିନ୍ତୁ ବନେଇଲା ବେଳକୁ ଟିକେ କଷ୍ଟ ହେଉଛି। ଏକେଲା ମୁଁ ବନେଇ ପାରୁନି, ତ ବାବୁ ଅଛନ୍ତି, ମୋତେ ହେଲ୍ପ କରିବେ। ତାଙ୍କ ପରିବା କାଟାକାଟି କରିସାରିଲେଣି। ମୁଁ ଯାଉଛି ମୋମୋ ପାଇଁ, ହଁ, ପିଆଜ ଟମାଟୋ ଚଟଣି ବନେଇଦେବି। ମୋମୋ ପାଇଁ ମୁଁ ଯାଉଛି ଟିକେ ଅଟା ଚକଟିକି ଆସିବି। କାହା ଫୋନ୍ ଆସିଲା ଦେଖିଲୁ। ତ ମୋମୋ ପାଇଁ ଏଠି ମୁଁ ବାହାର କରିଛି ଅଟା ଚକଟିବା ପାଇଁ। ଅଟାରେ ଆମେ ତିଆରି କରୁଛୁ, ଘରେ ପିଲାମାନେ ସବୁ ଖାଉଛନ୍ତି ବୋଲି। ମଇଦାରେ ବି କଲେ ହେବ, କିନ୍ତୁ ଅଟାରେ କରିବା। ତ ଅଟା ଚକଟି ଦେବା। କ୍ରିଷ୍ଣାକୁ ଦେଖନ୍ତୁ, ଯାଇକି ତା ବାବା ଉପରେ ଚଢ଼ିକି ବସିଛି। ଓଲା, କାଇଁ ଚଢ଼ି ଯାଇଛୁ? ରାଜା ବାବୁ ହୋ, ପାପା କା ପରା। ମୋମୋ ପାଇଁ ଏଠି ଷ୍ଟଫିଂ ବନେଇବା ଚାଲିଛି। ଏଇଟାରେ ମୋମୋ ଷ୍ଟଫିଂ ରେଡ଼ି ହେଉଛି। ଆଉ ଏଇଟାରେ ମୋମୋ ପାଇଁ ଚଟଣି ବନେଇବା ପାଇଁ ପିଆଜ ଟମାଟୋ ଭଜା ଚାଲିଛି। ଆଉ କ'ଣ କି ଏଇଟା ଛିଙ୍କୁଛ? ସୋୟାବିନ୍ ଟିକେ ଆଡ଼୍ କରା ହେଇଯାଇଥିଲା। ଅଣ୍ଡା ପକେଇବ କି? ପକେଇବନି ଆଉ ଅଣ୍ଡା ଫଣ୍ଡା କିଛି ହେଲେ ହେଲା। ହଁ, ଏଟା ଗୁଡ଼ ଅଛି। ଏଇ ଜାଗାଟା କ'ଣ ଅଛି ବା?
ଲଙ୍କା।
ଖାଅ, ମୁଁ ତେଲ ବେଶୀ ପକେଇନି। ଏଟା କେତେ ପାଣି ବାହାରିଲାଣି, ହାଇ ଫ୍ଲେମ୍ରେ ରଖିଥିଲି। ମୋମୋ ଷ୍ଟଫିଂ ରେଡ଼ି ହେଇଗଲା। ମୁଁ ମୋମୋର ବନଉଛି ଟିକେ ରୁଟି କରିକି ତାକୁ କାଟି ଦେଉଛି ରୁଟି ଭଳିଆ ବନେଇକିରି। ଆଉ ବାବୁ ଆମର ଷ୍ଟଫିଂ ଦେଇକି ମୋମୋ ରେଡ଼ି କରୁଛନ୍ତି।
ଅର୍ଡର ଟମାଟର।
ଦେଖନ୍ତୁ ସାଙ୍ଗମାନେ, ପାଣି ଗରମ ହେବା ପାଇଁ ବସେଇ ଦେଇକି ଯାଇଥିଲି। ପାଣି ଏବେ ବଏଲ୍ ହେଇଗଲାଣି। ତ ମୋମୋ ଗୁଡ଼ାକ ଆମର ରେଡ଼ି ହେଇଯାଇଛି। ତାକୁ 10 ମିନିଟ୍ ପାଇଁ ସିଝେଇବାକୁ ରଖିଦେବା। ଆଉ ଟିକେ ଅଛି, ତ ପଛରେ ମୁଁ ତାକୁ ଆଉ ଟିକେ ବନେଇଦେବି। ଏଇଟା ସିଝିଲା ବେଳକୁ ସେ ବନି ସାରିଥିବ, ତ ତାକୁ ପୁଣି ନେକ୍ସଟ ଟାଇମ୍ ସିଝେଇଦେବା। ଆଉ ଚଟଣି ବି ହେବ, ଗ୍ରାଇଣ୍ଡିଙ୍ଗ କରାହେବ, ରଖାହେଇଛି। ଗୋଟେ ଥର ବସେଇଥିଲି ସିଝିବାକୁ, ହେଇସାରିଲାଣି, ଓହ୍ଲେଇ ଦେଉଛି। ଆଉ ଗୋଟେ ଥର କଞ୍ଚା ଥୁଆ ହେଇଛି, ତାକୁ ସିଝା ହେବ ଏଥରଟା କାଢ଼ି ସାରିଲା ପରେ। ମୋମୋ ଆଉ ଗୋଟେ ଥର ସିଝେଇବା ପାଇଁ ରଖିଦେଇଛି। ଏବେ ଗ୍ରାଇଣ୍ଡିଙ୍ଗ କରିନେଉଛି ଚଟଣିଟା। ମୋମୋ ବନେଇଲେ ଚଟଣି କ୍ରିଷ୍ଣାକୁ ବହୁତ ପସନ୍ଦ, ତ ଲଙ୍କା ନ ପକେଇକି ମୁଁ ଚଟଣି ଦେଖନ୍ତୁ ରେଡ଼ି କରିଦେଇଛି। ଯାହାର ଦରକାର ହେବ ସେ ଲଙ୍କା ଆଡ଼୍ କରିବ। ଦେଖନ୍ତୁ ସାଙ୍ଗମାନେ, 10ଟା ଟାଇମ୍ ବାଜିବ, ତ ସମସ୍ତେ ଏବେ ଡିନର୍ କରୁଛୁ। ଦେଢ଼ ଘଣ୍ଟା ଖଣ୍ଡେ ଲାଗିଗଲା ମୋମୋ ବନେଇବାରେ।
ସେ କଥା ହବନି। ନାହିଁ କରୁଛି, ଗୋଡ଼ରେ ହାତରେ ପିଠା ଖାଉଛି, ଗୋଡ଼ରେ ନାହିଁ କରୁଛି।
ଟାଇମ୍ 11:15 ହେଲାଣି ଆଉ ଆମ ଘରକୁ ଆସିଛି ଏତେ ସବୁ ପିଠାର ଭାର। ତ ଏଇଟା ଆମ ପିଠାର ଭାର ସବୁ ଆସିଛି। ତ ଏଇଟା ଦେଖନ୍ତୁ, ଏଇଟା ଆମ ବଡ଼ ନାନୀ ଘର ପଠେଇ ଦେଇଛନ୍ତି। ଭଣଜା ବୋହୂଙ୍କର ସାଦ ଖିଆ ହେଉଥିଲା। ନାନୀ ଫୋନ୍ କରିକି ଡାକିଥିଲେ ବୁବୁର ପରୀକ୍ଷା ପାଇଁ, ମୁଁ ଯାଇପାରିଲିନି। ତ ଆଜି ତାଙ୍କର ଘରୁ ଆସିଥିଲା ସବୁ ପିଠା ଆଉ ସବୁ ପ୍ରକାରର ମିଠା, ସବୁ ଜିନିଷ ଆସିଥିଲା। ତ ନାନୀ ଏବେ ପଠେଇ ଦେଇଥିଲେ, ତାଙ୍କ ପଡ଼ିଶା ଘର ଜଣେ ଲୋକ ଯାଇଥିଲେ, ତ ତାଙ୍କ ସାଙ୍ଗରେ ପଠେଇ ଦେଇଥିଲେ ଗାଡ଼ିରେ। ତ ରାତି 11:15 ହେଲାଣି, ସବୁ ନେଇକି ଆସୁଛନ୍ତି। ଆଉ ପିଲାମାନେ ସମସ୍ତେ ତ ମୋମୋ ଖାଇଥିଲେ ଖୁସିରେ, ଟିକେ ଟିକେ ଯିଏ ଯାହା ମନ ହେଲା ଟିକେ ମିଠା ଫିଠା ସବୁ ଖାଇଛନ୍ତି। ଆଉ ସବୁ ଜିନିଷ ଯାଉଛି ଫ୍ରିଜରେ ରଖିଦେଇଥିଲି, ସକାଳେ ଯାହା ଖାଇବେ। ଦେଖନ୍ତୁ, ପିଠାରେ କେତେ ପ୍ରକାରର କେତେ ଗୁଡ଼ିଏ ଜିନିଷ ସବୁ ଦେଇଛନ୍ତି। ଇଟିଲି ପିଠା ଆଉ ମଣ୍ଡା ପିଠା, ବରା, ଆଳୁଚପ, ତା ସାଙ୍ଗରେ ଏଇଟା ସବୁ ଖାରା ଜିନିଷ। ଏଇଟା ସୁଜି କାକେରା, ଝିଲାପି। ଝିଲାପି ଦେଇଥିଲେ ବହୁତ, ଦୁଇ ତିନିଟା ଖଣ୍ଡେ ଦେଇଥିଲେ, ପିଲାମାନେ ଖାଇଦେଲେ। ଆଉ ଏଇଟା ରହିଲା ମିଠା, କେହି ଖାଇନାହାନ୍ତି। ଏଇଟା କ୍ଷୀର ଗଜା, ଏଇଟା ଗୋଟେ କ'ଣ ମିଠାଟେ, ଲବଙ୍ଗ ଲତା, ତାଡ଼ିଆ ଆଉ ମିଠେଇ, ଆଉ ଏଇଟା ଫେଣି ଖଜା। ତା ସାଙ୍ଗରେ ମିଠା ବି ବହୁତ ପ୍ରକାରର, ତାଡ଼ିଆ, ଗୋଲାପଜାମୁନ, ରସଗୋଲା, ଏତେ ସବୁ ଜିନିଷ। ତ ଏଇଟା ମୋ ବୋଉଙ୍କର ବାପା ଘର ନେଇକି ଆସିଥିଲେ ସବୁ। ତ ସାଦ ଖିଆ ହେଇଥିଲା ଭଣଜା ବୋହୂଙ୍କର, ତ ଏଇସବୁ ଜିନିଷ ଆମ ଘରକୁ ଆଣିକି ପଠେଇଛନ୍ତି। ସାଙ୍ଗମାନେ, ମୁଁ ଯାଉଛି ରେଷ୍ଟ କରିବାକୁ। ଆଜିର ଭ୍ଲଗ୍ଟାକୁ ମୁଁ ଏଇଠି ରଖୁଛି। ଭ୍ଲଗ୍ ଭଲ ଲାଗିଲେ ଭିଡ଼ିଓଟାକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ। Thanks for watching. Bye bye.